ଟେଷ୍ଟ କ୍ରିକେଟର ନୂଆ ବାଦଶାହ ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡକୁ ପଛରେ ପକାଇ 6 ମାସ ପରେ 1 ନମ୍ବର ସ୍ଥାନକୁ ଫେରିଛି ଭାରତ। ଆଇସିସି ଟେଷ୍ଟ ରାଙ୍କିଂରେ ପାଇଛି 124 ପଏଣ୍ଟ। ମୁମ୍ବାଇ ଟେଷ୍ଟରେ ବିଶାଳ ବିଜୟ ପରେ ଘରୋଇ ଟିମ୍କୁ ମିଳିଛି ସଫଳତା। ଜୁନ୍ରେ ଆଇସିସି ଚାମ୍ପିଅନସିପ୍ର ଫାଇନାଲରେ ନ୍ୟୁଜିଲାଣ୍ଡଠାରୁ ହାରିବା ପରେ ଭାରତ 1 ନମ୍ବର ସ୍ଥାନ ହରାଇଥିଲା। କ୍ୟାପ୍ଟେନ୍ କୋହଲିଙ୍କ ନେତୃତ୍ୱରେ ଭାରତୀୟ ଟିମ୍ 2016ରୁ 2020 ଯାଏ ଲଗାତାର 1 ନମ୍ବର ସ୍ଥାନରେ ଥିଲା। ପରେ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ କିଛି ସମୟ ପାଇଁ 1 ନମ୍ବର ସ୍ଥାନ ଦଖଲ କରିଥିଲେ। ଏବେ ପୁଣି ଥରେ ଶୀର୍ଷକୁ ଫେରିଛି ଭାରତ। ପୁଣି ଅଧିନାୟକ ଭାବେ ଦକ୍ଷତା ଦେଖାଇଛନ୍ତି ବିରାଟ କୋହଲି। ଟେଷ୍ଟ, ଓଡିଆଇ ଓ ଟି-20 ଫର୍ମାଟରେ ଇତିହାସ ରଚିଛନ୍ତି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଦୁନିଆର ପ୍ରଥମ ଖେଳାଳି ଭାବେ ସବୁ ଫର୍ମାଟରେ 50ରୁ ଅଧିକ ବିଜୟ ହାସଲ କରିଛନ୍ତି। ବିସିସିଆଇ ପକ୍ଷରୁ କିଙ୍ଗ କୋହଲିଙ୍କୁ ସଫଳତା ପାଇଁ ଶୁଭେଚ୍ଛା ଜଣାଯାଇଛି। ବିରାଟ ପ୍ରତ୍ୟେକ ଫର୍ମାଟରେ 50ରୁ ଅଧିକ ବିଜୟ ହାସଲ କରିଥିବା ପ୍ରଥମ ଖେଳାଳି ବୋଲି କହିଛି ବିସିସିଆଇ। ବିରାଟ ଏପର୍ଯ୍ୟନ୍ତ ମୋଟ 97ଟି ଟେଷ୍ଟ ଖେଳିଛନ୍ତି। ସେଥିମଧ୍ୟରୁ ଭାରତ 50ଟି ମ୍ୟାଚ୍ ଜିତିଛି। ସେହିପରି ଦିନିକିଆ କ୍ରିକେଟରେ କୋହଲି 153ଟି ମ୍ୟାଚ୍ରେ ବାଜି ମାରିଛନ୍ତି। ଟି-20ରେ ବିରାଟ 59ଟି ମ୍ୟାଚ୍ରେ ବିଜୟ ବାନା ଉଡ଼ାଇଛନ୍ତି। ଆଜି ଦ୍ୱିତୀୟ ଟେଷ୍ଟର ଚତୁର୍ଥ ଦିନରେ ବିଜୟ ବାନା ଉଡ଼ାଇବା ସହ ସିରିଜ୍ କବ୍ଜା କରିଛି ବିରାଟ ଆଣ୍ଡ କୋ। ଭାରତର 400 ରନ୍ର ଟାର୍ଗେଟକୁ ପିଛା କରୁଥିବା କିୱି ଟିମ୍ 167 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। 372 ରନ୍ରେ ବିଜୟ ହାସଲ କରିଛି ଘରୋଇ ଟିମ୍। ପୁଣି ସ୍ପିନ୍ର ଯାଦୁ ଦେଖାଇଛନ୍ତି ଟିମ୍ ଇଣ୍ଡିଆର ବୋଲର। ଦ୍ୱିତୀୟ ଇନିଂସରେ ଅଶ୍ୱିନୀଙ୍କୁ 4, ଜୟନ୍ତ ଯାଦବଙ୍କୁ 3 ଏବଂ ଅକ୍ଷର ପଟେଲଙ୍କୁ 2ଟି ୱିକେଟ୍ ମିଳିଛି। ଦମଦାର ବ୍ୟାଟିଂ ପାଇଁ ମୟଙ୍କ ଅଗ୍ରୱାଲ ମ୍ୟାନ୍ ଅଫ୍ the match ଭାବେ ପୁରସ୍କୃତ ହୋଇଛନ୍ତି। ପ୍ରଥମ ଇନିଂସରେ ମୟଙ୍କ 150 ରନ୍ କରିଥିବା ବେଳେ ଦ୍ୱିତୀୟ ଇନିଂସରେ କରିଥିଲେ 62 ରନ୍। ଦୁଇ ଟେଷ୍ଟରେ 14ଟି ୱିକେଟ୍ ନେବା ସହ 70 ରନ୍ କରିଥିବା ଆର୍ ଅଶ୍ୱିନ ହୋଇଛନ୍ତି ମ୍ୟାନ୍ ଅଫ୍ the series. ଦ୍ୱିତୀୟ ଟେଷ୍ଟର ପ୍ରଥମ ଇନିଂସରେ ଭାରତ 325 ରନ୍ କରିଥିବା ବେଳେ ଦ୍ୱିତୀୟ ପାଳିରେ 276 ରନ୍ରେ ପାଳି ଘୋଷଣା କରିଥିଲା। ୱାନଖେଡ଼େରେ ନ୍ୟୁଜିଲାଣ୍ଡ ସ୍ପିନର ଏଜାଜ ପଟେଲ କରିଥିଲେ ନୂଆ କୀର୍ତ୍ତିମାନ। ସମସ୍ତ 10 ଜଣ ଖେଳାଳିଙ୍କୁ ଏକାକୀ ପାଭିଲିୟନ ପଠାଇ ଦେଇଥିଲେ। ତେବେ ପ୍ରଥମ ଇନିଂସରେ ଭାରତର ଯାଦୁକରୀ ସ୍ପିନ୍ ଆଗରେ ତିଷ୍ଠି ପାରିଲେନି ନ୍ୟୁଜିଲାଣ୍ଡ ଖେଳାଳି। 62 ରନ୍ରେ ଅଲ୍ ଆଉଟ୍ ହୋଇଥିଲେ। ପୂର୍ବରୁ ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ୍କୁ 3-0ରେ ପୋଛି ନେଇଥିଲା ଭାରତ। କାନପୁର ପ୍ରଥମ ଟେଷ୍ଟ ଡ୍ର ରହିଥିଲା। ଏବେ ୱାନଖେଡ଼େ ଟେଷ୍ଟରେ ବିଶାଳ ବିଜୟ ସହ ଭାରତ 1 ନମ୍ବର ସ୍ଥାନକୁ ଫେରିଛି। Bureau report, Kalinga TV.